ମିଳିଯାଇଛି। ମାନସ ପୁରା ଛୋଟ ପିଲାଙ୍କ ସାଙ୍ଗେ ଛୋଟ ପିଲା ହେଇ କହୁଛି ଏମିତି ଖେଳିବ। କୁମ୍ଭୀରକୁ ଡର ମାଡ଼େନି? କୁମ୍ଭୀର ବାହାରିବ ଯଦି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଡ୍ୟୁଟି ବାହାରିଗଲି ଆଉ ଆଜି ଗାଡ଼ି ନେବାର ନାହିଁ, ଭାଇଙ୍କ ସହିତ ଯାତ୍ରା। ଭାଇ ଯାଜପୁର ଯିବେ ଆଉ ମୋତେ ସେଠି କଟକରେ ଛାଡ଼ି ଦେଇକି ଭାଇ ଚାଲିବେ। ଆଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି ଦିନରେ କ'ଣ ସବୁ ଘଟୁଛି ଦେଖିବା। ଆଉ ଏଇ ମେନ୍ ରୋଡ଼ରେ ପଳେଇ ଆଉ ହେଲା, ଚାଲ। ଆସି ବାଲିକୁଦାରେ ପହଞ୍ଚିଗଲେ। ଭାଇ, ତମେ ଚାଲ, ତମର 70 କିଲୋମିଟର ରହିଲା। ଆଉ ବାଏ, ଯା ପଳ। ସାଙ୍ଗମାନେ, ଡ୍ୟୁଟି ସରିଲା ଆଉ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ ବଡ଼ୁ ଭାଇଙ୍କ ସହିତ ଯାତ୍ରା। ଆଉ ମୋର ଗୋଟେ ସ୍ପ୍ରାଇଟ୍ ହେଇଗଲା, ଗୋଟେ ସ୍ପ୍ରାଇଟ୍ ଥିଲା। ଆଉ ବଡ଼, ତମର କ'ଣ ଲିମ୍କା?
ମୋର ଲିମ୍କା ଆଉ।
ନା ତୋରାଣୀ? ଆଁ, କ'ଣଟା ଲିମ୍କା?
ତୋରାଣୀ।
ତୋରାଣୀ, ଲିମ୍କା ମାନେ ତୋରାଣୀ। ଆଉ ସାଙ୍ଗମାନେ, ଖରା ବେଶୀ ନାହିଁ କିନ୍ତୁ ଗୁଳୁଗୁଳି ଜୋରସୋର ହେଉଛି ନାଇଁ? ସ୍ପ୍ରାଇଟ୍ ଟିକେ ବାଜିଲା, ମସ୍ତ ଲାଗୁଛି। ସାଙ୍ଗମାନେ, ମାନସ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ଆଉ ବର୍ତ୍ତମାନ ସୋମବାବୁ ଆସି ପହଞ୍ଚି ଯାଇଛନ୍ତି। ସୋମବାବୁ ମନ ଟିକେ ଆଗରୁ, ସୋମବାବୁ ମନ ଟିକେ ଦୁଃଖ।
କାହିଁକି?
ଆଉ ବର୍ତ୍ତମାନ ମାନେ ଯିବା କୁଆଡ଼େ ଗୋଟେ ବୁଲିବାକୁ? ଆଁ, ଘର ଭିତରକୁ ଆସୁନୁ, ଘର ଭିତରକୁ ଆସୁନୁ, ଘର ଭିତରକୁ। ସାଙ୍ଗମାନେ ଦେଖନ୍ତୁ, ଆକାଶ କେମିତି ଅଛି। ଜଷ୍ଟ ସନ୍ଧ୍ୟା ହେଇଯାଉଛି, ଆକାଶ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ତମ ଗାଁ ଆକାଶ କି? ହଉ। ସ୍ପେଶାଲ ଲେମ୍ବୁ ପାଣି ପଡ଼ିଯିବ ବୋଧେ। ଗୋଟେ ସାଙ୍ଗମାନେ, ମାନସ ସନ୍ଧ୍ୟା ଟାଇମ୍ରେ ଆସି ଘରେ ପହଞ୍ଚିଥିଲା। ଆଉ ପ୍ଲାନିଂ ହେଲା ଆମେ କୁଆଡ଼େ ଯିବୁ। ଆଉ ଫାଇନାଲ୍ ଡିସିସନ୍ ହେଲା ଯେ ଭାଗଲପୁର ଯଜ୍ଞ ଦେଖିବା ପାଇଁ ଯିବା। ଆଉ ଟିକେ ଯାତ୍ରା ପେଣ୍ଡାଲ ଆଡ଼େ ବର୍ତ୍ତମାନ ବୁଲାବୁଲି ଚାଲିଛି। ଆଉ ଭଲ ପାଟିଟା ନାଇଁ?
ଶିବାନୀ ଗଣନାଟ୍ୟ।
ଓ, ଶିବାନୀ ଗଣନାଟ୍ୟ। ଆଉ ଆମେ ତ ଯାତ୍ରା ପ୍ରେମୀ ନୁହଁ, ଆଉ ଯେଉଁମାନେ ଯାତ୍ରା ପ୍ରେମୀ ନିଶ୍ଚିତ ଭାବରେ ଆସିକି ଏନ୍ଜୟ କରି ଯାଆନ୍ତୁ, ପାଖାପାଖିରେ ଯିଏ ଅଛନ୍ତି। ଆଉ ଏଇଠୁ ଟିକେଟ୍ କଲେକ୍ସନ୍ କରିହେବ ନାଇଁ? ହାଁ, ଟିକେଟ୍ କାଉଣ୍ଟର ହେଉଛି। ସାଙ୍ଗମାନେ, ଏଇଠୁ ଆସି ଲୋକମାନେ ସବୁ ଟିକେଟ୍ କଲେକ୍ସନ୍ କରି ନେଉଛନ୍ତି। ଆଉ ସାଙ୍ଗମାନେ, ଯେହେତୁ ଆଜି ଯଜ୍ଞର ଶେଷ ଦିନ, ଭକ୍ତମାନଙ୍କର ବହୁତ ପରିମାଣରେ ଭିଡ଼ ହେଇଛି। ଆଉ ମୁଁ ଦୁଇଥର ଆସିଥିଲି କିନ୍ତୁ ଏତେ ଭିଡ଼ ହେଇନଥିଲେ। ମାନସ, ପାମ୍ପଡ଼ ଖାଏ?
ଆଗେ ଆମେ ବହୁତ ପାମ୍ପଡ଼ ଫାଷ୍ଟ।
ମାନେ ଛୋଟବେଳେ ଯେତେବେଳେ ଆସିବ ମାନେ ପାମ୍ପଡ଼ଟା ହେଉଛି ଆଗ ନାଇଁ? ଆଣିବାର ମେନ୍ ରିଜନ୍ କ'ଣ ଜାଣିପାରିଲୁ? ମାନେ ଦେଖ, ଗୋଟେ ସ୍ୱାମୀ ସ୍ତ୍ରୀ ମାନେ କେତେ ହେଲ୍ପଫୁଲ୍ ହେଇକି ଦୁଇ ଜଣ ଯାକ ମାନେ ପାମ୍ପଡ଼ ଛଣାଛଣି କରିକି ବିକ୍ରି କରୁଛନ୍ତି ନାଇଁ? ଏଇଟା ବି ଗୋଟେ ଶିକ୍ଷା ଜିନିଷ କିଛି ଅଛି ନାଇଁ? ଆଉ ମୋତେ ବି ମାନେ ଯେଉଁମାନେ କ'ଣ କହିଲୁ ଟିକେ ମାନେ ଛୋଟ ଛୋଟ ବିଜନେସ୍ ସବୁ କରୁଥାନ୍ତି, ସେମିତିଆ ଜାଗାରେ ଖାଇବାକୁ ମଜା ଲାଗେ ନାଇଁ? ସେମାନଙ୍କୁ ସପୋର୍ଟ କରିବା ଦରକାର ଆମେ ନାଇଁ? ହଁ, ଆଙ୍କର କ'ଣ ଅସୁବିଧା ଅଛି? ଏମାନେ କ'ଣ କହିଲୁ, ମାନେ ଖାଇବା ଖରାପ ଖାଇବା ବି ଦେଇଦେବେ ନାଇଁ କି? ମାନେ ବାସି ବାସି ଖାଇବା ଦେଇଦେବେ, କିନ୍ତୁ ଏମାନେ କିନ୍ତୁ ଜମା ବାସି ଖାଇବା ଦେବେନି। ଇଏ ଛୋଟ ଛୋଟ ସେଟଅପ୍ କିନ୍ତୁ ଜମା ଖରାପ ଜିନିଷ ଦେବେନି ଖାଇବା ପାଇଁ। ମାନେ ଭାଇନା ଆସିଛନ୍ତି ମାନେ ଆମକୁ ଗୋଟେ ସ୍ପେଶାଲ ଗୁପଚୁପ୍ ନିଶ୍ଚିତ ଭାବରେ ଖାଇବା ପାଇଁ ମିଳିବ। ଆଉ ମାନସ, ଭାଇନାଙ୍କ ଗୁପଚୁପ୍ ମାନେ ପୁରା ଅଲଗା ପ୍ରକାର ହେଲା। ମୁଁ ଯେତେବେଳେ ଯେଉଁଠି ବି ଭାଇନାଙ୍କୁ ଦେଖେ, ଗୁପଚୁପଟା ନିହାତି ଖାଏ। ତାଙ୍କର ଯେଉଁ ଭାଇନାଙ୍କର ଯେଉଁ ପାମ୍ପୁଡ଼ଟା ନୁହଁ କି, ପାମ୍ପୁଡ଼ଟା ସେଇଟା ପୁରା ଅଲଗା ପ୍ରକାର। ଟେଷ୍ଟ କର, କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି ନାଇଁ କି? ଆଉ ମାନେ ଶୁଣୁ, ଆଉ ପାଟି ଭିତରେ ବି ଜାଗା ହେଇଯାଉଛି ନାଇଁ? ସେଇଟା ସବୁଠୁ ବଡ଼ କଥା।
ସାଇଜ ବଡ଼ ନୁହଁ ନା?
ହୁଁ, ଛୋଟ ସାଇଜ୍। ସାଙ୍ଗମାନେ, ଗୁପଚୁପଟି ସ୍ପେଶାଲ କ'ଣ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରର ଯେଉଁ ପୁଚକାଟା ଛଣା ହେଇଛି, ଦେଖନ୍ତୁ କେତେ ସ୍ମୁଥରେ ପୁରା ଛଣା ହେଇଛି। ପୁରା ଅଲଗା ପ୍ରକାର ଟେଷ୍ଟ। ଯାତ୍ରା ଆସିବୁ ଯଦି କୁଲଫି ନ ଖାଇବୁ ତା ମଜା କିଛି ନାହିଁ ନାଇଁ?
ହେଇଗଲା, ପାମ୍ପଡ଼ ହେଇଗଲା, ବୁଟ ସିଝା।
ମାନେ ଆମେ ସବୁ ପୁରା ମାନେ ଲାଷ୍ଟ ଆଇଟମ୍ ଗୁରା ଖାଉଛେ ନାଇଁ?
ଲାଷ୍ଟକୁ।
କେମିତି ଲାଗୁଛି? ଇଏ ମଜା ଅଲଗା ନାଇଁ? ବଢ଼ିଆ ଲାଗୁନି?
ବର୍ନଭିଟା ପକେଇଛନ୍ତି ଭାଇ।
ହଁ, ବର୍ନଭିଟା ଏନର୍ଜି ପାଇଁ। ମାନେ ମାନସର ଗୋଟେ ସାଙ୍ଗଟେ ମିଳିଯାଇଛି। ଆଉ ମାନସ ପୁରା ଛୋଟ ପିଲାଙ୍କ ସାଙ୍ଗେ ଛୋଟ ପିଲା ହେଇ କହୁଛି ଏମିତି ଖେଳିବ, ସେମିତି ଖେଳିବ। ମାନସ କ'ଣ ଟ୍ରେଣ୍ଡ କରାଉଛୁ ପିଲାଙ୍କୁ? ଆଁ ନା, ଯାଇ ହବ, ଯାଇ ହବ। ମାନସ, ତୁ ପିଲାଟାକୁ ଟ୍ରେନିଂ ଦେଇଛୁ ଆଉ ଆଁ ପୁରା ଗୋଟେ ଗୁରୁ ହେଇଯିବୁ ତୁ।
ଦେଖୁନୁ କେମିତି ଚଲଉଛି। କୁଆଡ଼ିକା ଦେଖେ, ସେ ସାଇଡ୍ ସାଇଡ୍ ଯାଉଛି, କହିଲା ମୁଁ ସାଇଡ୍ରେ ଯିବି, କାହା ସାଥେ ବାଡ଼େଇ ପିଟି ହବ।
କ'ଣ କହିଲା ମାନସ?
କହିଲି ସାଇଡ୍ରେ ଯିବୁ।
ମାନେ ସାଇଡ୍ ସାଇଡ୍ ଯିବ, କାହା ସାଙ୍ଗେ ବାଡ଼େଇ ପିଟି ହବନି ନାଇଁ?
ପୁରା କେମିତି ଟର୍ନିଂ କାଟୁଛି ଦେଖ।
ହଉଛି? ମଜା।
ଦିଟା ଯାକ ବୁଲେଇବୁ ଯୋଉଟା। ହଁ, ଦେଖ, ଦେଖିଲୁ କେମିତି ବୁଲଉଛି ପୁରା ରେଡି।
ଆକ୍ସିଡେଣ୍ଟ ହେଇଗଲା। ଆରେ accident, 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 accident!
ପିଟି ଦେ, ପିଟି ଦେ।
ପଛକୁ, ପଛକୁ, ପଛକୁ। ବ୍ୟାକ୍ କଲା। ଆଉ କଣ ଦେଖନ୍ତୁ, ଉପରେ ପିଲାମାନଙ୍କୁ ଦୋଳି ଖେଳା ହେଉଛି, କିନ୍ତୁ ତଳେ ସେଫ୍ଟି କିଛି ନାହିଁ। ଦେଖନ୍ତୁ କେଉଁ ଜିନିଷ ସବୁ ଅଛି, ଗ୍ୟାସ୍ ସିଲିଣ୍ଡର ବାଇଚାନ୍ସ ଛିଡ଼ିଲା ଅବସ୍ଥା କ'ଣ ହେବ ପିଲାଙ୍କର? ତମେ ବସୁନ, କିଛି ନାହିଁ ହେଇଛି। ତମର ଯୋଉ ହେଲ୍ଥ ଅଛି, ଆରେ ହେଇଯିବ। ଆରେ ଆସ, ଆସ, ତମେ ଆସ। ନାଇଁ ନାଇଁ ନାଇଁ, ତମେ ଆସ, ମୁଁ ତାଙ୍କୁ କହୁଛି, ଆସ। କୁମ୍ଭୀରକୁ ଡର ମାଡ଼େନି? କୁମ୍ଭୀର ବାହାରିବ ଯଦି? ବାହାରିବନି? ଗଳିରେ ଯିବା କେମିତି? ଆଁ ପୁରା ଖଚା ଖଚ ପରା। କୋଉଟା ଏଇଟା ବା ରାବିଟଟା ନା? ଲୋକ ଏତେ ପୁରା ଧୂଳି ଉଡ଼େଇ ଦଉଛନ୍ତି ନାଇଁ? ବାଗଲ ପୁରା ଧୂଳି ଉଡ଼ିଲା। ଆଉ କେତେ ଧୂଳି ଉଡୁଛି ଦେଖୁଛୁ। ବାପେ ଆମକୁ ଦେଖାହେଲେ। ଆଉ ବାପେଙ୍କ ଏରିଆରେ ତ ଯଜ୍ଞ ହେଉଛି, ଆଉ ବାପେ ଗୋଟେ କୋଲା ଏନ୍ଜୟ କର। ଆଉ ମାନସ, କେନ୍ତା ଲାଗୁଛି ମିକ୍ସ ଫ୍ଲେଭର? ଆଉ ଆମର ଛୁଆ ଦୁଇଟା ଅଛନ୍ତି ଆଉ ନାଇଁ? ନିଶ୍ଚିନ୍ତ। ମାନସ, ଏଠି ଠାକୁରଙ୍କ ଭୋଗ ରୋଷେଇ ହୁଏ ହେଲା କି, ମାନେ ପୁରା ଚୁଲିରେ, କାଠ ଚୁଲିରେ। ମାମନ ପାଇଁ କିଣା ହେଲା ନାଇଁ? ସବୁ ବୁଲାବୁଲି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଅଲଗା ପ୍ରକାର ମଜା ନାଇଁ? ଆଉ
ସାଙ୍ଗମାନେ ଦେଖା ହେଲେ।
ପୁରୁଣା ସାଙ୍ଗମାନେ ସବୁ ଦେଖାହେଲେ ନାଇଁ? ହଉ ହଉ, ଯା ତାହେଲେ ପଳା ଘରକୁ। ଆଉ ଲେଟ୍ ହେଲାଣି, 10ଟା ବାଜିଲାଣି।
ଯାଉଛି।
ହଉ। ଆସିକି ପହଞ୍ଚି ଯାଇଛି ଘରେ। ଆଉ ସାଙ୍ଗମାନେ, ତିନି ଥର ବାଗଲପୁର ଯଜ୍ଞ ବୁଲା ହେଲାଣି, ଆଉ ପୁରା ବାଗଲପୁର ଯଜ୍ଞର ସାଙ୍ଗମାନେ ପୁରା ମଜା ନେଇଗଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ମାତ୍ରାରେ ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।